ନିର୍ବାଚନ ପାଇଁ ତାରିଖ ଘୋଷଣା ଆଉ ବିଜ୍ଞପ୍ତି ପ୍ରକାଶ ପରେ ସବୁଠି ନିର୍ବାଚନୀ ତାତି। ଏହାରି ଭିତରେ ଭୋଟରଙ୍କୁ ମନାଇବାକୁ ଆରମ୍ଭ ହୋଇଯାଇଛି ପ୍ରୟାସ। ଦଳ ଏବଂ ନେତା ଏବେ କେମିତି ଭୋଟରଙ୍କ ମନ ଜିଣିପାରିବେ ସେ ନେଇ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ମଇଦାନରେ ଲଢ଼େଇ ସାଙ୍ଗକୁ କ୍ୟାମ୍ପେନିଂ ପୂର୍ବରୁ ଏବେ ଷ୍ଟୁଡିଓ ଏବଂ ରେକର୍ଡିଂ ସେଣ୍ଟରରେ ଲାଗିଛି ଗୀତ ଏବଂ ମ୍ୟୁଜିକ୍ ରେକର୍ଡିଂ। ଭୁବନେଶ୍ୱର କିଛି ଷ୍ଟୁଡିଓରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସୁଖ ଆଉ ସମୃଦ୍ଧିର ସୂତ୍ରଧର,
ସୁଖ ଆଉ ସମୃଦ୍ଧିର ସୂତ୍ରଧର, ବିକାଶ ଓ ପ୍ରଗତିର କର୍ଣ୍ଣଧାର। ଏହା କୌଣସି ଫିଲ୍ମ କି ଆଲବମର ଗୀତ ନୁହେଁ, ହେଲେ ଚାଲିଛି ରେକର୍ଡିଂ। ସିଙ୍ଗର ବି ଗୀତ ଗାଇ ଚାଲିଛନ୍ତି। ଏସବୁ ପଛର ମୂଳ କାରଣ ନିର୍ବାଚନ।
ଉତ୍କଳ ଜନନୀ କରେ ଜୟ ଗାନ। ନବୀନ ନବୀନ।
ମଇଦାନରେ ନେତା ଲଢ଼େଇ କରିବେ, ହେଲେ ନେତାଙ୍କ ସଭା ଓ ଶୋଭାଯାତ୍ରା ବା ପ୍ରଚାରରେ ବାଜିବ ଏହି ଗୀତ। ଏ ହେଉଛି ବିଜେଡି ପକ୍ଷରୁ ପ୍ରସ୍ତୁତ ଗୀତ।
ନମୋ ନବୀନ।
ଆଗକୁ ସାରା ରାଜ୍ୟରେ ବାଜିବ ଏହି ଗୀତ। ଖାଲି ବିଜେଡି କାହିଁକି, ଧୀରେ ଧୀରେ ଅନ୍ୟ ପ୍ରମୁଖ ଦଳ ସହ ଛୋଟ ଛୋଟ ଦଳ ବି ନିଜ ନିଜ ପ୍ରଚାରର ଗୀତ ପାଇଁ ଷ୍ଟୁଡିଓରେ ଭିଡ଼ ଜମାଇଲେଣି।
କରିଦବୁ ବିଜା ହବରେ ସବୁ ବିଷ ବିଶାସନ ହବରେ ହବ ପାରିବ ନାହିଁ ନିସ୍ତାର।
ବହୁତ ହି ଇଣ୍ଟରେଷ୍ଟ ଲାଗେ, because ଆମକୁ ବହୁତ ମଜା ବି ଲାଗେ as a singer, as a studio owner, କାହିଁକିନା ଆମେ ସେଥିପାଇଁ ତା ପୂର୍ବରୁ ପ୍ରସ୍ତୁତି ଜାରି ରଖୁ। ତ ଏମିତି କରାଯାଏ, ଯଦି ଆମେ ଗୋଟେ ସେଟଅପ୍ରେ କରୁଥିବୁ, ତିନିଟା ସେଟଅପ୍ ବର୍ତ୍ତମାନ ସୁର ଭାଇବ୍ରେସନରେ ରେଡ଼ି, because ଆଉ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି।
ରୋଜଗାର ହେଉ ଅବା ଅଧିକ ସଞ୍ଚୟ କରିବାର ସୁଯୋଗ, କଳାକାର କିନ୍ତୁ ବେଶୀ ଖୁସି। ଅନ୍ୟ ଦିନ ଅପେକ୍ଷା ନିର୍ବାଚନ ଆସିଲେ ହାଇଟେକ୍ ପ୍ରଚାର ପାଇଁ ଦଳ ଓ ନେତା ଆଗ୍ରହ ଦେଖାଉଥିବା ଏହା ସେମାନଙ୍କୁ ଉତ୍ସାହ ଦେଇଛି।
ଆରେ ନୂଆ ନୂଆ ଯୋଜନାରେ ନବୀନଙ୍କ ଅଫର ଦେଖି ଦେଖି ବିରୋଧୀଙ୍କ ବଢିଯାଏ ପ୍ରେସର। ଓଡ଼ିଶାରେ ମୋଦିଙ୍କର ସବୁ ପ୍ଲାନ୍ ଜିରୋ।
ନିର୍ଦ୍ଦିଷ୍ଟ ଦଳ ପାଇଁ ଶବ୍ଦ ସଂଯୋଜନା କରି ଗୀତରେ ସଜାଇବା ଖୁବ୍ କାଠିକର ପାଠ, କିନ୍ତୁ ଗୀତ ତିଆରି ହୋଇ ବାଜିଲେ ମନ ଖୁସି ହୋଇଯାଏ ବୋଲି କହିଛନ୍ତି ସଙ୍ଗୀତକାର।
ଓଡ଼ିଶାର ମୋଦିଙ୍କ ଜଣାପଡ଼ିବ ବିରୋଧୀ ବାଲା।
ଏଥର।
ପ୍ରତ୍ୟେକ କ୍ୟାଣ୍ଡିଡେଟ୍ମାନଙ୍କ ବିଷୟରେ ଟିକିନିକି ବୁଝି, ତାଙ୍କର ଚରିତ୍ର, ତାଙ୍କ କ'ଣ କାମ କରିବେ କ'ଣ ନାହିଁ, ପ୍ରତି କଥା ତାଙ୍କଠୁ ନୋଟ୍ କରି ରଖି ଗୀତରେ ତାକୁ ସଜାଉ। ବହୁତ କଷ୍ଟ ହୋଇଥାଏ, ବହୁତ ରାତି ଅନିଦ୍ରା ହେବାକୁ ପଡ଼େ। ଏମିତି ଏମିତି ଇଲେକ୍ସନ ଋତୁ ମଜାରେ ମଜାରେ କଟେ କିନ୍ତୁ।
ସମସ୍ତେ ଭାବନ୍ତି ଯେ ଇଲେକ୍ସନ ଗୀତ ଲେଖିବା ବହୁତ ସହଜ। ଆଜ୍ଞା, ଲେଖିବା ବହୁତ କଷ୍ଟ। ଘଣ୍ଟା ଘଣ୍ଟା ଧରି ମାନେ ପ୍ରାର୍ଥୀଙ୍କ ନାଁ, ପ୍ରାର୍ଥୀଙ୍କର ଡାଟା ଆମ ପାଖରେ ଆସି ପହଞ୍ଚେ ଏବଂ ନାଁ, ଡାଟା, ଚିହ୍ନ, ଏଇ ତିନିଟା ଶବ୍ଦକୁ ନେଇ ଆମେ ଗୀତ ଲେଖିଥାଉ। ବହୁତ କଷ୍ଟ ଲାଗେ ଏବଂ ଗୀତ ଯେତେବେଳେ ବାଜେ ଆମକୁ ବହୁତ ଖୁସି ଲାଗେ।
ନେତା କେମିତି ବାଜିମାତ କରିବେ ସେଥିପାଇଁ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦେଉଥିବା ବେଳେ ଏଭଳି କ୍ୟାମ୍ପେନିଂ ଭୋଟ ପାଇବାରେ କେତେ ସହାୟକ ହେବ ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୁସି ମୋ ଉତ୍କଳ ଜନନୀ କରେ ଜୟ ଗାନ।
ନିର୍ବାଚନରେ ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ପାଳନ ପାଇଁ ପ୍ରାର୍ଥୀଙ୍କ ପାଇଁ ଲକ୍ଷ୍ମଣ ରେଖା। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ପ୍ରତିନିଧିଙ୍କୁ ନିୟମ ଏବଂ କଟକଣା ସମ୍ପର୍କରେ ଅବଗତ କରାଯାଇଛି। ନିର୍ବାଚନୀ ପ୍ରାର୍ଥୀମାନେ କେତେ ଟଙ୍କା ଖର୍ଚ୍ଚ କରିବେ ତାହା ସ୍ୱତନ୍ତ୍ର ଭାବରେ ନିର୍ବାଚନ କମିଶନ ସ୍ଥିର କରିଛନ୍ତି। ପ୍ରାର୍ଥୀମାନେ ସେମାନଙ୍କର ନିର୍ବାଚନୀ ପ୍ରଚାରରେ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରିବେ ତାହାର ଏକ ଖର୍ଚ୍ଚ ତାଲିକା ଦେଇଛି। ଏହା ବ୍ୟତୀତ ସଭା ସମିତି, ଡାକବାଜି, ନାମାଙ୍କନ ପତ୍ର ଦାଖଲ, ରାଲି ନେଇ ରହିଥିବା ନିୟମ ବିଷୟରେ ରାଜନୈତିକ ଦଳଗୁଡ଼ିକୁ ଅବଗତ କରାଯାଇଛି। କୌଣସି ପ୍ରାର୍ଥୀ ଯେଭଳି ପ୍ରଶାସନ ପକ୍ଷରୁ ଖର୍ଚ୍ଚ ତାଲିକା, ଅନ୍ୟାନ୍ୟ ନିୟମର ଲକ୍ଷ୍ମଣ ରେଖା ସହିତ ପ୍ରାର୍ଥୀ ନିଜର ନିର୍ବାଚନ ଖର୍ଚ୍ଚର ବିବରଣୀ ପ୍ରଦାନ କରିବାକୁ କୁହାଯାଇଛି। ବୈଠକରେ ନିର୍ବାଚନ ପ୍ରଚାରରେ ବ୍ୟବହାର ହେଉଥିବା ସାମଗ୍ରୀର ଏକ ଖର୍ଚ୍ଚ ତାଲିକା ପ୍ରଶାସନ ପକ୍ଷରୁ ସମସ୍ତ ରାଜନୈତିକ ପ୍ରତିନିଧିଙ୍କୁ ଦିଆଯାଇଛି। ଯଦି କେହି ଉଲ୍ଲଂଘନ କରନ୍ତି, ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ବିଧିକୁ କିଭଳି ଭାବରେ ପାଳନ କରିବେ ଏବଂ ସବୁ ଜିନିଷ ମିଟିଂ ଯାହା ସେମାନେ କରୁଛନ୍ତି, ଯେଉଁଠି ପ୍ରାୟର ପରମିସନ୍ ନେବେ, ଆମର ଡିଷ୍ଟ୍ରିକ୍ଟ ସେଣ୍ଟର ରହିଛି, ଗୋଟେ ସିଙ୍ଗଲ ଡେଲିଭରି ସିଷ୍ଟମ୍, ଯେଉଁଠି ପୋଲିସ ଅଫିସିଆଲ୍ସ, ଆମର ସିଭିଲ୍ ଆଡମିନିଷ୍ଟ୍ରେସନ୍ ଅଫିସର୍ସ ରହିଛନ୍ତି, ସେମାନଙ୍କୁ ତ୍ୱରାନ୍ୱିତ କରିବା ପାଇଁ ସବୁ ତାଙ୍କର ଯାହା ଯାହା ମାଗିବେ ସେମାନେ ପରମିସନ୍ କିଭଳି ଭାବରେ କରାଯାଇପାରିବ, ଦିଆଯାଇପାରିବ, ସେ ବାବଦରେ ବି କୁହାଗଲା ଏବଂ ଆମର କମ୍ପ୍ଲେନ୍ ମନିଟରିଂ ସିଷ୍ଟମ୍ ତା ନମ୍ବର ବି ତାଙ୍କୁ କୁହାଗଲା। ଏବଂ ଆର ସବୁର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସଚେତନ କରିବା ଏବଂ ନିର୍ବାଚନକୁ କିଭଳି ଭାବରେ ମୁକ୍ତ ଆଉ ଅବାଧ କରାଯିବ।
ଏବେ ଦେଖିବା ପରବର୍ତ୍ତୀ ଖବର। ବଦଳିଲା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ଆଡଭାନ୍ସ ତାରିଖ। ମେ 19 ବଦଳରେ ମେ 27ରେ ହେବ ପରୀକ୍ଷା। ସାଧାରଣ ନିର୍ବାଚନର ଶେଷ ତାରିଖ ଦିନ ଜେଇ ଆଡଭାନ୍ସ ପରୀକ୍ଷା ଥିବାରୁ ଆଜି ଆଇଆଇଟି ରୁର୍କି ଏହାକୁ ପରିବର୍ତ୍ତନ କରିଛି। ବିଦେଶରେ ଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମଧ୍ୟ ସେହି ସମାନ ତାରିଖରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ବଦଳିଲା ଜେଇ ଆଡଭାନ୍ସ ପରୀକ୍ଷା ତାରିଖ। ମେ 19 ବଦଳରେ ମେ 27ରେ ହେବ ପରୀକ୍ଷା। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ତାରିଖରେ ପରିବର୍ତ୍ତନ। ଆଇଆଇଟି ରୁର୍କି ଚଳିତ ବର୍ଷ ମେ 19 ତାରିଖରେ ଏହି ପରୀକ୍ଷା କରିବାକୁ ନିର୍ଦ୍ଧାରିତ କରିଥିବା ବେଳେ ଏବେ 27 ତାରିଖରେ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି। ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ 19 ତାରିଖ ରହିଛି। ପରୀକ୍ଷା ଓ ନିର୍ବାଚନ ଗୋଟିଏ ଦିନରେ ପଡୁଥିବାରୁ କୌଣସି ପ୍ରକାର ସମସ୍ୟାକୁ ଏଡ଼ାଇବା ପାଇଁ ପରୀକ୍ଷା ତାରିଖ ବଦଳାଇଛି। ଏପରିକି ବିଦେଶରେ ମଧ୍ୟ 19 ମେ ବଦଳରେ 27ରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ନିର୍ବାଚନ ପାଇଁ ତାରିଖ ବଦଳାଇବାର ଆବଶ୍ୟକତା ଥିବା କହିଛନ୍ତି ଶିକ୍ଷାବିତ୍।
ये एडवांस का एग्ज़ाम होता है वो स्टेट लेवल एग्ज़ाम नहीं है, वो नेशनल लेवल का एग्ज़ाम है। तो पूरे देश के सिचुएशंस को देखते हुए, उसका सहूलियत को देखते हुए डेट का रखना ज़रूरी होता है। इसलिए जो भी डेट एक्सटेंड हुआ है that is good. और मैं बताना चाहूँगा कि इसमें बच्चों को कुछ फ़ायदा ही मिलेंगे, क्योंकि ये सारे एग्ज़ाम के डेट एक्सटेंड होने से बच्चों को थोड़ा पढ़ने का और मौका मिलेगा।
27 ତାରିଖ ଦିନ ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ପେପର 1 ସକାଳ 9ଟାରୁ 12ଟା ଓ ପେପର 2 ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ହେବ। ଦେଶର ମୋଟ 11,279 ଆଇଆଇଟି ସିଟ୍ ପାଇଁ ହେବ ପରୀକ୍ଷା। ଜେଇ ମେନ୍ ପରୀକ୍ଷାରେ କ୍ୱାଲିଫାଇ କରିଥିବା 2,24,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଖୁବ୍ ଶୀଘ୍ର ପରୀକ୍ଷା କେନ୍ଦ୍ରର ତାଲିକା ଆଇଆଇଟି ରୁର୍କି ପକ୍ଷରୁ ପ୍ରକାଶ ପାଇବ। ପ୍ରିମିୟମ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଛାତ୍ରଛାତ୍ରୀ ନିଜ ସ୍ତରରେ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଥିବା ବେଳେ ଆଉ ଗୋଟିଏ ସପ୍ତାହ ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି।
ମୋର ଏମ୍ ଅଛି ଆଇଆଇଟି ମାଦ୍ରାସ ଯାଇକି କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ and I am trying very hard for that. ଏଇଠି ଆମର ଟେଷ୍ଟ ହେଉଛି ଆମ ଇନଷ୍ଟିଚ୍ୟୁଟ୍ରେ on the basis of JEE Advanced pattern. So I am appearing regularly in all of those tests, and that's what my preparation strategy is. And more than that, it requires that I have to revise it completely. ସବୁ ଯୋଉଟା ବି ଟପିକ୍ସ ଜେଇଇ ଆଡଭାନ୍ସ ଆସୁଛି, ସେଟା ସବୁ ରିଭାଇଜ୍ କରିବାକୁ ପଡ଼ିବ।
जनरल इलेक्शन का एक लास्ट डेट 19 मई को आ गया है, तो अब एडवांस का डेट चेंज हो या फिर प्रिपरेशन तो पूरी हो जाएगी तब तक, तो अगर भी मतलब डेट चेंज हो तो कोई दिक्कत वाली बात नहीं है।
ପୂର୍ବରୁ ନିର୍ବାଚନକୁ ଆଖିରେ ରଖି ଜେଇ ମେନ୍ ପରୀକ୍ଷା ତାରିଖ ବଦଳାଇଥିଲା ଏନ୍ଟିଏ। ଏପ୍ରିଲ 7ରୁ ହେବ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଖାଳ କଂସାରେ ନିଶା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପଖାଳ କଂସା ସଂଗ୍ରହ କରିଛନ୍ତି ଭୁବନେଶ୍ୱର ଜଣେ ବ୍ୟାଙ୍କ ଅଧିକାରୀ। ତାଙ୍କୁ ଭେଟନ୍ତୁ ଛୋଟିଆ ବ୍ରେକ୍ ପରେ। ଓୟୁଏଟି କୁଳପତି ପଦରୁ ସୁରେନ୍ଦ୍ରନାଥ ପଶୁପାଳକ ଇସ୍ତଫା। କୁଳାଧିପତି ତଥା ରାଜ୍ୟପାଳଙ୍କୁ ଡାକ ଯୋଗେ ପଠାଇଲେ ଇସ୍ତଫା ପତ୍ର। ପଦବୀର ଅପବ୍ୟବହାର ଅଭିଯୋଗରେ ଚାଲିଥିଲା ତଦନ୍ତ। 3 ସପ୍ତାହ ତଳେ ପଶୁପାଳକଙ୍କୁ ଛୁଟିରେ ଯିବାକୁ କୁହାଯାଇଥିଲା। ଭିଜିଲାନ୍ସକୁ 6 ମାସରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। କଟକ ଚାନ୍ଦିନୀ ଚୌକର କାଠ କାରିଗର ଚନ୍ଦନ ମହାରଣା ଗିରଫଦାରୀ ବିବାଦ ମାମଲା ଦିନକୁ ଦିନ ଅଧିକ ବିବାଦୀୟ ହେବାରେ ଲାଗିଛି। ଚନ୍ଦନକୁ ଭୁଲବଶତଃ ଗିରଫ କରାଯାଇଥିବା ପରିବାର ଲୋକଙ୍କର ଅଭିଯୋଗ ଆସୁଥିବା ବେଳେ ପୂର୍ବରୁ କଟକ ଡିସିପି ଏହାକୁ ଖଣ୍ଡନ କରି ଆସୁଥିଲେ। କିନ୍ତୁ ପ୍ରାଥମିକ ଅନୁସନ୍ଧାନ ପରେ ତତ୍କାଳୀନ ଥାନା ଅଧିକାରୀଙ୍କ ସମୟରେ ତ୍ରୁଟି ହୋଇଥାଇପାରେ ବୋଲି ଆଜି ଡିସିପି କହିଛନ୍ତି। ସେପଟେ ଚନ୍ଦନକୁ ତୁରନ୍ତ ଜେଲରୁ ମୁକୁଳା ଯାଉ ବୋଲି ଦାବି କରି ଲାଲବାଗ ଥାନା ଘେରାଉ କରିଛନ୍ତି ଚନ୍ଦନଙ୍କ ପରିବାର ଲୋକେ।
ଏ ହେଉଛି କଟକ ଲାଲବାଗ ଥାନାର ଦୃଶ୍ୟ। ଥାନା ଭିତରେ ପରିବାର ଓ ସାହି ଲୋକଙ୍କ ହଟ୍ଟଗୋଳ। ଥାନା ବାହାରେ ଦୁଇ ଝିଅଙ୍କୁ ଧରି ନିରନ୍ତର କାନ୍ଦି ଚାଲିଛନ୍ତି ଚନ୍ଦନଙ୍କ ସ୍ତ୍ରୀ। ଚାନ୍ଦିନୀ ଚୌକର କାଠ କାରିଗର ଚନ୍ଦନ ମହାରଣାଙ୍କୁ ଲାଲବାଗ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ସମାନ ନାମଧାରୀ ଜଣେ ଅଭିଯୁକ୍ତ ଚନ୍ଦନ ମହାରଣାଙ୍କୁ ଗିରଫ କରିବା ବଦଳରେ ପୁଲିସ ନିରୀହ ଲୋକକୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଡିସିପିକୁ ଦେଖା କରିଥିଲୁ, ସିଏ କହିଲେ ହଁ ଆମକୁ 2 ଦିନ ସମୟ ଦିଅ। ତାପରେ ସିପି ସାର୍ଙ୍କୁ ଦେଖା କରିଥିଲୁ, ସିଏ କହିଲେ ହଁ ଆମକୁ 2 ଦିନ ସମୟ ଦିଅ। ଆମର ଏଠି କ'ଣ ପ୍ରହସନ ଚାଲିଛି? ଯେଉଁ ପିଲାଟା ଦୋଷ ନ କରିକି ଆଜି ସେ ଯନ୍ତ୍ରଣା ପାଉଛି ଆଉ ତା ଫ୍ୟାମିଲି ଯନ୍ତ୍ରଣା ପାଉଛନ୍ତି, ତାର ଭରଣ ପୋଷଣ କିଏ କରିବ? ଆମେ ଚାହୁଁଛୁ ଯେଉଁ ଆମ ଭାଇକୁ ନିର୍ଦ୍ଦୋଷରେ ଅଣାଯାଉ, ଆଉ ଏମାନଙ୍କ ଯେଉଁମାନେ ଏସବୁ ଭୁଲ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପୁରା କାର୍ଯ୍ୟାନୁଷ୍ଠାନ କରାଯାଉ।
ମୋ ଛୁଆମାନେ ଯାହାକି ବିକଳ ହେଉଛନ୍ତି, ମୁଁ ସହିପାରୁନାହିଁ। ଆମେ ବୁଢ଼ା ବୁଢ଼ୀ ଦୁଇଟା ସହିପାରୁନୁ। ମୁଁ ଏତିକି ନିବେଦନ କରୁଛି। ତାପରେ ଆମେ ଯାହା କ'ଣ କରିବୁ ନ କରିବୁ, ଆମ ପିଲା ଆମ ପାଖକୁ ଆସି ପହଞ୍ଚି ଯାଉ।
2013ରେ ଶିଖରପୁର ଛକରେ ଘଟିଥିବା ଏକ ଗଣ୍ଡଗୋଳ ମାମଲାରେ ଚାଉଳିଆଗଞ୍ଜ ଥାନା 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ଗିରଫ କରିଥିଲା। ଫେରାର ଥିବା ଅଭିଯୁକ୍ତଙ୍କ ମଧ୍ୟରେ ଥିଲେ ଚାନ୍ଦିନୀଚୌକ ବାସିନ୍ଦା ଚନ୍ଦନ ମହାରଣା। ତେବେ ଚାନ୍ଦିନୀଚୌକରେ ଚନ୍ଦନ ମହାରଣା ନାଁରେ 2 ଜଣ ବ୍ୟକ୍ତି ଅଛନ୍ତି। ହେଲେ ପୁଲିସ ଭୁଲବଶତଃ କାଠ କାରିଗର ଚନ୍ଦନ ମହାରଣାଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବାରୁ କିଛିଦିନ ତଳେ କୋର୍ଟ ତାଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲା। କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଯାଇ ଲାଲବାଗ ପୁଲିସ ଗତ 12 ତାରିଖରେ ଚନ୍ଦନକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାମଲା ଭିନ୍ନ ମୋଡ଼ ନେଉଥିବା ଦେଖି ଏହାର ତଦନ୍ତ ଆରମ୍ଭ କରିଛି ପୁଲିସ। ତେବେ ଏନେଇ କୋର୍ଟକୁ ଅବଗତ କରାଯିବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଏମିତି କିଛି ଏବେ ଜଣାପଡ଼ିନାହିଁ କି ଇନଭେଷ୍ଟିଗେସନ୍ ଭୁଲ ହେଇଥିଲା। କାହା ପାଖରେ କିଛି ସାକ୍ଷ୍ୟ ନାହିଁ କି କୌଣ ସେ ଟାଇମ୍ରେ 2013ର କେସ୍, ସେ ଇନଭେଷ୍ଟିଗେସନ୍ ଅଲରେଡ଼ି କରିକି ଚାର୍ଜସିଟ୍ କରିଛନ୍ତି। ଆଇଓ ସାକ୍ଷ୍ୟ ପାଇଥିବେ, ସେ ଟାଇମ୍ରେ କରିଥିବେ। ଏବେ ଏଲିଗେସନ୍ ଆସିଲେ ଆମେ ଗୋଟେ କାମ କରିପାରିବୁ କି ଆମେ କୋର୍ଟକୁ ପ୍ରେୟର କରିପାରିବୁ କି ଯଦି କୋର୍ଟ ରିଇନଭେଷ୍ଟିଗେସନ୍ ପାଇଁ ଏଗ୍ରି ହେଲେ ଆମେ ପୁଣି ଇନଭେଷ୍ଟିଗେସନ୍ କରାଇପାରିବୁ। ଯଦି କିଛି ଭୁଲ ଥିବ, ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ, ତା ଆଗରୁ ଆମେ କହିପାରିବୁ ନାହିଁ।
ତତ୍କାଳୀନ ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କ ତ୍ରୁଟି ଓ ଖାମଖିଆଲି ମନୋଭାବ ଯୋଗୁଁ ଭୁଲ ଲୋକଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଥିବା ଅନୁମାନ କରାଯାଉଛି। ଯଦି ଏହା ସତ ହୋଇଥାଏ, ତେବେ ଜଣେ ନିରୀହ ଲୋକ ପ୍ରତି ହୋଇଥିବା ଅନ୍ୟାୟ ପାଇଁ କମିଶନରେଟ୍ ପୁଲିସ ହିଁ ଉତ୍ତରଦାୟୀ ରହିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ମାଲଗୋଦାମ ପୋଲିସ ଗୁଳିରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ମନୋଜ ସ୍ୱାଇଁ ଓରଫ ମନୁଆ। ମନୁଆର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ମନୁଆର ବୋମା ମାଡ଼ରେ ସାମାନ୍ୟ ଆହତ ହୋଇଛନ୍ତି 3 ଜଣ ପୋଲିସ କର୍ମଚାରୀ। 3 ଦିନ ତଳେ ମାଲଗୋଦାମର ବ୍ୟବସାୟୀ ଦାମୋଦର ଭାଉସିଂଙ୍କୁ ଆକ୍ରମଣ ଘଟଣାର ଅନ୍ୟତମ ଅଭିଯୁକ୍ତ ଥିଲା ମନୁଆ। ଘଟଣା ପରଠାରୁ ଫେରାର ଥିବା ମନୁଆ ଗତରାତିରେ ଜୋବ୍ରା ଅଞ୍ଚଳରେ ବୁଲୁଥିବା ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରିଥିଲା। ପୋଲିସ ପାଖକୁ ଆସିଥିବା ଦେଖି ମନୁଆ ବୋମା ଫିଙ୍ଗିଥିଲା। ପୋଲିସ ନିଜ ସୁରକ୍ଷା ପାଇଁ ଚଳାଇଥିବା ଗୁଳିରେ ମନୁଆ ଆହତ ହୋଇଥିବା ଡିସିପି କହିଛନ୍ତି। ତେବେ ଉଭୟ ମନୁଆ ଏବଂ ବ୍ୟବସାୟୀ ଦାମୋଦର ଡାକ୍ତରଖାନାରେ ଥିବାରୁ ଆକ୍ରମଣ ଘଟଣା ପଛର ପ୍ରକୃତ କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ଡିସିପି କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଅପଡେଟ୍ ଉପରେ। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହୋଇପାରେ। ବୁଧବାର ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଅନ୍ୟପଟେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। କାଳବୈଶାଖୀ ପ୍ରଭାବରେ ଅନେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ଥିଲା। ଆଜିଠୁ କିନ୍ତୁ କ୍ରମଶଃ ତାପମାତ୍ରା ବଢ଼ିଥିବା କହିଛି ପାଣିପାଗ କେନ୍ଦ୍ର। ଦର୍ଶକ ବନ୍ଧୁ, ଖରା ଆସିଲେ ମନେ ପଡ଼େ ପଖାଳ କଂସାର କଥା। ଗରମ ଦିନେ ପଖାଳ ଟିକିଏ ଖାଇ ତୋରାଣୀ ପିଇଦେଲେ ବେଶ ଆରାମ ଲାଗେ। ସେଥିପାଇଁ ତ ଯେକୌଣସି ବର୍ଗର ଲୋକେ ହୁଅନ୍ତୁ ନା କାହିଁକି ପଖାଳ ସମସ୍ତଙ୍କର ପସନ୍ଦ। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ସଉକ ହେଉଛି ପଖାଳ କଂସା ସଂଗ୍ରହ କରିବା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପଖାଳ କଂସା ବ୍ୟବହାର ହୋଇଥାଏ। ଏମିତି ପ୍ରାୟ 22 ପ୍ରକାର ପଖାଳ କଂସା ସଂଗ୍ରହ କରି ରଖିଛନ୍ତି ଏହି ବ୍ୟକ୍ତି ଜଣକ। ତେବେ କିଏ ସେଇ ବ୍ୟକ୍ତି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ସୁନେଲି ରଙ୍ଗର ଭଳିକି ଭଳି ପଖାଳ କଂସା, ନାଁ ମଧ୍ୟ ଭିନ୍ନ ଭିନ୍ନ। ତେବେ ଏହା କୌଣସି କଂସାରୀଶାଳ ନୁହେଁ, ଏହା ହେଉଛି ଭୁବନେଶ୍ୱର ଜାଗମରାର ସୁଦର୍ଶନ ସାହୁଙ୍କ ଘର, ଯେଉଁଠି ରହିଛି ପ୍ରାୟ 22 ପ୍ରକାରର ପଖାଳ କଂସା। ରାମସାଇ, ଅଣ୍ଟାଭଙ୍ଗା, ହାତୀ ପାହୁଲିଆ, ରେକାବି, ଲହରୀ, ଓଉଖମା, ଦୁଦୁରା ଫୁଲିଆ, ଇନ୍ଦୁପୁରୀ, ଛାତି ଫୁଲିଆଣି, ଛାତି ଫୁଲାଣିଆ, ସହରୀ ବାବୁ ପଖାଳ କଂସା, ଏଭଳି ଆହୁରି କେତେ କ'ଣ। ଏମିତି ନାଁ ଅନୁଯାୟୀ ରହିଛି ଡିଜାଇନ୍। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବ୍ୟବହୃତ ହେଉଥିବା ପଖାଳ କଂସାକୁ ସଂଗ୍ରହ କରିଛନ୍ତି ସୁଦର୍ଶନ। ସେଥିମଧ୍ୟରୁ 3ଟି ବିରଳ କଂସା ରହିଛି, ଯାହାର କଳାକୃତି କ୍ରମଶଃ ଲୋପ ପାଇବାରେ ଲାଗିଲାଣି।
ରାଜ୍ୟରେ ଥିବା 62ଟି କଂସାରୀ ଗାଁରୁ ଏସବୁ ସଂଗ୍ରହ କରିଥିବା ସେ କହିଛନ୍ତି। ଆଉ ଏଥିପାଇଁ ପରିବାରରୁ ମିଳିଛି ଅନେକ ସହଯୋଗ।
ଇଏ ସବୁ ହଜିଯାଇଥିବା ଗୋଟେ ସ୍ମୃତି, ଇଏ ବର୍ତ୍ତମାନ ସ୍ମୃତି ହେଇକି ରହିଗଲାଣି। ଆପଣଙ୍କର କାହାର ସିନ୍ଦୁକରେ କେଉଁ ଗାଁରେ କେଉଁ ଲୋକମାନଙ୍କର କେଉଁଠି କିନ୍ତୁ ବେଲା ସବୁ ପଡ଼ିଛି। ଆଉ 22 ପ୍ରକାର ବେଲାରୁ ପ୍ରାୟ ଲୁପ୍ତ ପ୍ରାୟ ବେଲା 15ଟି। ପୋଚ ବେଲା ଅଛି ଯାହାର ଓଜନ ଆପଣ 3 କିଲୋ 3.5 କିଲୋ। ମାଟୁ ବେଲା ଗୋଟେ ଅଛି ଯାହାର ଓଜନ 4 କିଲୋରୁ 5 କିଲୋ।
ୟାଙ୍କର ତ ଏଇଟା ଗୋଟେ ପ୍ୟାସନ୍ ଭଳିଆ ହେଇଗଲାଣି। ବହୁତ ଆଗରୁ ଏମିତି ଛୋଟ ଛୋଟ ଜିନିଷ ସବୁ ଆଣିକି ଘରେ ମାନେ କଲେକ୍ସନ୍ କରିକି ଘର ସଜା ହେଉଥିଲା। ତାପରେ ଧୀରେ ଧୀରେ ଏତେ ଜିନିଷ ହେଇଗଲା ଯେ ତାକୁ ଗୋଟେ ମ୍ୟୁଜିୟମର ରୂପ ଦେବୁ ବୋଲି ଆମେ ଇଏ କରିଛୁ, ଚିନ୍ତା କରିଛୁ। ଭଲ ଲାଗୁଛି, ପିଲାମାନେ ବି ଆସିକି ଦେଖିକି ସପୋର୍ଟ କରୁଛନ୍ତି। ଆମ ଫ୍ୟାମିଲିରେ ସମସ୍ତଙ୍କର ସପୋର୍ଟ ରହିଛି।
ପେସାରେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ, କିନ୍ତୁ ନିଶା ହେଉଛି ପଖାଳ କଂସା ଉପରେ ରିସର୍ଚ୍ଚ ଏବଂ ଏହାକୁ ସଂଗ୍ରହ କରିବା। ପ୍ରାୟ 30 ବର୍ଷ ହେଲା ଏଭଳି ସଂଗ୍ରହ କରୁଛନ୍ତି ସୁଦର୍ଶନ। କେବଳ ସଉକ ନୁହେଁ, କଂସା ପାତ୍ରର ଅନେକ ଔଷଧୀୟ ଗୁଣ ଥିବା କହିଛନ୍ତି ସୁଦର୍ଶନ। ଏଥିସହିତ ଅନେକ ପରମ୍ପରା ମଧ୍ୟ ଜଡ଼ିତ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହଟା, ଦକ୍ଷତା ବିକାଶ ପ୍ରାଧିକରଣ ପୂର୍ବତନ ଅଧ୍ୟକ୍ଷ ସୁବ୍ରତ ବାଗଚି ମଧ୍ୟ ସୁଦର୍ଶନଙ୍କ ଏହି ସଂଗୃହୀତ ସାମଗ୍ରୀ ବୁଲି ଦେଖିଛନ୍ତି। ଏକ ମ୍ୟୁଜିୟମ କରି ଏସବୁ ସାମଗ୍ରୀ ଏଠାରେ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ, ଯାହାକି ସର୍ବସାଧାରଣଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ।
ଏପର୍ଯ୍ୟନ୍ତ 22ଟା ବେଲା, କିନ୍ତୁ ଆହୁରି 5 6ଟି ବେଲା ମୁଁ ପାଇଛି, ସନ୍ଧାନ ପାଇଛି। ସେଠୁ ହେଲେ ହାରାହାରି 30ଟା ବେଲା ଶୋଭା ପାଇବ ମୋର ସଂଗ୍ରହାଳୟରେ। ସମସ୍ତଙ୍କୁ ଓପନ୍, କିଛି ପଇସା ପଡ଼ିବନି, ମୋର ଘରକୁ ସମସ୍ତଙ୍କୁ welcome.
କେବଳ କଂସା ପାତ୍ର ସଂଗ୍ରହ କରିବା ନୁହେଁ, ନିଜେ ମଧ୍ୟ ପିତ୍ତଳ କଂସା, ତମ୍ବା ବାସନ ବ୍ୟବହାର କରନ୍ତି ସେ।
କେବଳ ନିଜ ସଉକ ନୁହେଁ, ବରଂ ହଜି ଯାଉଥିବା କଳାକୁ ସାଇତି ରଖିବା ହେଉଛି ତାଙ୍କ ଲକ୍ଷ୍ୟ। ଆଉ ଆଗକୁ ଲକ୍ଷ୍ୟ ରହିଛି ଗୋଟେ ମ୍ୟୁଜିୟମ୍ କରିକି ସର୍ବସାଧାରଣଙ୍କ ପାଇଁ ଏହି ସାଇତା ସାମଗ୍ରୀକୁ ପ୍ରଦର୍ଶନ କରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।